ଆଉ ଏକ ରୋଚକ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ, ସେତେବେଳେ ପାଣ୍ଡିଆନ ନବୀନ ପଟ୍ଟନାୟକ ଦେଖା କରିବାକୁ ଯାଉଥିବା ବହୁ ଆଗଧାଡ଼ିର ଲୋକମାନଙ୍କୁ ଦେଖା କରିବାକୁ ଦେଉନଥିଲେ। ତେବେ ଏ ଘଟଣାକୁ ନେଇ ଯଦି ଆମେ ବିଚାର କରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଲି ପାଣ୍ଡିଆନଙ୍କର ନୁହନ୍ତି କି ତାଙ୍କ ପରିବାର ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ପରିବାର। ତେଣୁ ନବୀନ ପଟ୍ଟନାୟକଙ୍କୁ ଏ ଓଡ଼ିଶାବାସୀ ତାଙ୍କର ପ୍ରିୟ ନେତା ବୋଲି ମନେ କରନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଯାଇଥିବା ବିରୋଧୀ ଦଳର ନେତା ଭକ୍ତ ଦାସଙ୍କୁ ଦେଖା କରିବାକୁ ଦେଇନଥିଲେ। କିନ୍ତୁ ଡାକ୍ତରମାନେ ଭକ୍ତ ଦାସଙ୍କୁ ନିଜର ଅକ୍ଷମତା ଦେଖାଇଥିଲେ। କାରଣ ପାଣ୍ଡିଆନ ଡାକ୍ତରମାନଙ୍କ ସହିତ ଆଲୋଚନା କରି କହିଥିଲେ, କୌଣସି ଲୋକଙ୍କୁ ଏ ଭିତରକୁ ଭର୍ତ୍ତି କରିବେ ନାହିଁ। ତେବେ ଡାକ୍ତରମାନଙ୍କ ସହ ଏଭଳି ଆଲୋଚନା ସେଠାରେ ଉପସ୍ଥିତି ଥିବା ପାଣ୍ଡିଆନ ସହଜରେ ହଜମ କରିପାରିନଥିଲେ। ସିଧାସଳଖ ଭକ୍ତ ଦାସଙ୍କୁ ଟାର୍ଗେଟ କରି କାହିଁକି ଡାକ୍ତରମାନଙ୍କୁ ହଇରାଣ କରୁଛନ୍ତି ଓ ଚାପ ପକାଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ଭକ୍ତ ଦାସ ନବୀନ ପଟ୍ଟନାୟକ ହେଉଛନ୍ତି ରାଜ୍ୟର ସମ୍ପତ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜାଣିବାର ଅଧିକାର ଆମର ଅଛି କହିବା ସହ ତୁମକୁ ମୁଁ ଜିଲ୍ଲାରେ ସବ୍ କଲେକ୍ଟର ଥିବା ସମୟରେ ଜାଣେ ବୋଲି ପାଣ୍ଡିଆନକୁ ସିଧାସଳଖ ଜବାବ ଦେଇଥିଲେ, ଯାହା ପାଣ୍ଡିଆନକୁ ବାଧିଥିଲା। ଆଉ ପାଲଟା ଜବାବ ଦେଇ ପାଣ୍ଡିଆନ କଟାକ୍ଷ କରି କହିଥିଲେ ଯେ ସେତେବେଳେ ବି ଆପଣ ନିର୍ବାଚନ ହାରି ଯାଇଥିଲେ। ପିସିସି ସଭାପତି ଶ୍ରୀ ଭକ୍ତ ଦାସ ଅତ୍ୟନ୍ତ ରୁକ୍ଷ ଓ ଅପମାନିତ ଢଙ୍ଗରେ ଏଭଳି କିଛି କଟୁ ସମାଲୋଚନାର ଶିକାର ହୋଇଥିଲେ। ଗୋଟିଏ ଜାତୀୟ ରାଜନୈତିକ ଦଳର ରାଜ୍ୟ ସଭାପତିଙ୍କୁ ଏଭଳି ଦୁର୍ବ୍ୟବହାର କିଭଳି ପାଣ୍ଡିଆନ କରିପାରିଲେ ଓ ତାଙ୍କ ଦଳ ଏସବୁ କିପରି ହଜମ କରିପାରିଛି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।